ଆମେ ତ କିଛି ସମୟ ପୂର୍ବରୁ ଟିକେ କଥା ଶିଖିଲେ, ସେଥିରେ ମୁଁ କିଛି କଥା କହିଲି, ଏମିତି ଆହୁରି ବହୁତ କଥା କହିବି। ଆଣ୍ଡ ବିଲିଭ୍ ମି, ଏମିତି କଥା ଶିଖିଲେ କଥା ହିଁ କହିପାରିବା। That's the reality. ଏବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବି କିଛି daily life common sentence. So without wasting a single moment, let's get started. Friends, ଆଜିର ଯେଉଁ ଡେଲି ଲାଇଫ୍ କମନ୍ ସେଣ୍ଟେନ୍ସରେ ମୁଁ ଆପଣମାନଙ୍କ ପାଇଁ ଆଣିଛି ଆମ ଡେଲି ଲାଇଫରେ ନିହାତି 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 ୟୁଜ୍ ହେଉଥିବା କିଛି ସେଣ୍ଟେନ୍ସ। ସେ ଭିତରୁ ମୁଁ କିଛି ସେଣ୍ଟେନ୍ସ ଆଜି ଚୁଜ୍ କରିଛି, ଚାଲନ୍ତୁ ଦେଖିବା। First sentence, that's what I thought. That's what I thought. So friends, that's what I thought ମାନେ କ'ଣ? ମୁଁ ଠିକ୍ ସେୟା ହିଁ ଭାବୁଥିଲି। ମୁଁ ଠିକ୍ ସେୟା ହିଁ ଭାବୁଥିଲି। That's what I thought. Friends, next sentence. How do I gain out of it? How do I gain out of it? How do I gain out of it? ଆର ମାନେ କ'ଣ ଫ୍ରେଣ୍ଡସ୍? ମତେ କ'ଣ ମିଳିବ, ମୋର କି ଫାଇଦା, ମୋର ଲାଭ କ'ଣ? ମୁଁ ତୁମକୁ ହେଲ୍ପ କରିବି ଯେ, କିନ୍ତୁ ମୋର ଫାଇଦା କ'ଣ? How do I gain out of it? Understood, friends? How do I gain out of it? Say it after me. How do I gain out of it? Friends, next sentence. Is that really necessary? No, friends, is that really necessary? ଆମ ମାନେ ହେଉଛି ନହେଲେ ଚଳିବନି, ନହେଲେ ଚଳିବନି। ଏ ନହେଲେ ଚଳିବନି କ'ଣ, କେମିତି, କେତେବେଳେ ଆମେ କହିବା ଫ୍ରେଣ୍ଡସ୍? ଫ୍ରେଣ୍ଡସ୍, ଏକ୍ଜାମ୍ପଲ ଦେଉଛି। ଲେଟ୍ ସପୋଜ ଆପଣଙ୍କୁ ଆପଣ ଜଣେ ଫ୍ରେଣ୍ଡ ଆସିଛି ଇନଭାଇଟ୍ କରିବା ପାଇଁ ଯେ ତୁ ଯେମିତି ହେଲେ କାଲି ମୋର ବର୍ଥଡେ ପାର୍ଟି ଆଟେଣ୍ଡ କରିବୁ। ଆପଣ କହିବା ପାଇଁ ଚାହୁଁଛନ୍ତି ନଗଲେ ଚଳିବନି, ତ ସେଠି ଆପଣ କ'ଣ କହିବେ? Is that really necessary? Okay, is that really necessary? ନହେଲେ ଚଳିବନି। ସପୋଜ ଆପଣଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ, ଜଣେ ମାଗୁଛି, ସେଠି ଆପଣ କହୁଛନ୍ତି ଆଚ୍ଛା 5000 ଟଙ୍କା ନହେଲେ ଚଳିବନି। Is that really necessary? Say it after me. Is that really necessary? Very good. The next one is, why are you bothering all that much? Why are you bothering all that much? I repeat once more. Why are you bothering all that much? Friends, why are you bothering all that much? ମାନେ କ'ଣ? ଏତେ ଗୁଡ଼େ କ'ଣ ବ୍ୟସ୍ତ ହଉଛୁ ମ, ଯାହା ହବାର ଥିବ ହବ। Why are you bothering all that much? ଏତେ ଗୁଡ଼େ କ'ଣ ବ୍ୟସ୍ତ ହଉଛୁ ମ, ଏତେ ଗୋଟେ କ'ଣ ବ୍ୟସ୍ତ ହଉଛୁ ମ। Why are you bothering all that much? ଆମ ଡେ ଟୁ ଡେ ଲାଇଫରେ ୟୁଜ୍ ହୁଏ ନା ଫ୍ରେଣ୍ଡସ୍, ଆଣ୍ଡ ଆଶା କରୁଛି ଆପଣମାନେ ବି ୟୁଜ୍ କରିବେ। ଏବେ ଯାହା ସାଙ୍ଗ ସହିତ ଯେତେବେଳେ ଆପଣ କହିବେ ଏତେ ଗୁଡ଼େ କ'ଣ ବ୍ୟସ୍ତ ହଉଛୁ, ତ ସେଠି ଆପଣ କ'ଣ କହିବେ? Why are you bothering all that much? Why are you bothering all that much? Take it easy. The next one is, friend, what's that? Can I see that one? Friend, what's that? Can I see that one? ଏଇଟା ଭେରି କମନ୍ ସେଣ୍ଟେନ୍ସ। ଆର ମାନେ କ'ଣ ଫ୍ରେଣ୍ଡସ୍? ଆର ମାନେ ହେଉଛି କ'ଣ ସେଇଟା ଟିକେ ଦେଖି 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 ଦେଖି, କ'ଣ ସେଇଟା ଟିକେ ଦେଖି ଦେଖି ଦେଖି। What's that? Can I see that one? What's that? Can I see that one? କ'ଣ ସେଇଟା ଟିକେ ଦେଖି। ଫ୍ରେଣ୍ଡସ୍, ଲାଷ୍ଟ, ତୁ ମୋ ମୁଣ୍ଡ ଖାନି। ଆମେ ରାଗିଗଲା ବେଳେ ଏ ସେଣ୍ଟେନ୍ସଟା କହୁ ବା ବିରକ୍ତ ହେଲା ବେଳେ କହୁ। ଫ୍ରେଣ୍ଡସ୍, ଆର ଇଂଲିଶଟା କ'ଣ ହବ? Don't eat my head. Please friends, don't translate it. Don't translate it, otherwise you will be a matter of ridiculous. Friends, ତାହେଲେ ତୁ ମୋ ମୁଣ୍ଡ ଖାନି, ଆର ଇଂଲିଶଟା କ'ଣ ହବ? ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ମୋର ନେକ୍ସଟ ଭିଡ଼ିଓ ପାଇଁ। ଅଣ୍ଡରଷ୍ଟୁଡ ଫ୍ରେଣ୍ଡସ୍? ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ପ୍ରମିସ୍ କରୁଛି ଆର ଇଂଲିଶ କହିବି, ବଟ୍ ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଟିକେ ନିଜେ ଚେଷ୍ଟା କରନ୍ତୁ ନା, ତୁ ମୋ ମୁଣ୍ଡ ଖାନି, ତାର ଇଂଲିଶଟା କ'ଣ ହବ?